ନିକଟରେ ଯେଉଁ ପଶ୍ଚିମବଙ୍ଗ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ଶୋଚନୀୟ ପରାଜୟ ଏବଂ ହରିୟାଣା, କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏସବୁ ଜାଗାରେ ଯେଉଁ ସାଙ୍ଗଠନିକ ସମସ୍ୟା ଦେଖାଯାଇଛି, ସେସବୁ ଦେଖି ଓଡ଼ିଶାର ଲିଡର୍ସ ମାନେ, ବିଜେପିର ଲିଡର୍ସ ଆଉ କେଡର୍ସ ମାନେ ଭୟଭୀତ ହେଇଯାଇଛନ୍ତି। ସେମାନେ ଦିଗହୀନ ହେଇଯାଇଛନ୍ତି, ଡିମୋରାଲାଇଜଡ, ଡିମୋଟିଭେଟେଡ୍ ହେଇଯାଇଛନ୍ତି। ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ପାର୍ଟି ଗୋଟେ କାର୍ଯ୍ୟକାରିଣୀ ବୈଠକ କରିଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଭିତ୍ତିହୀନ କଥା କହିଛି, ବହୁତ ଫଲ୍ସ ଷ୍ଟେଟମେଣ୍ଟସ୍ ୱର୍ ମେଡ୍ କେବଳ ତାଙ୍କ ପାର୍ଟି ଲୋକଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ। ଯଦି ଆମେ ଦେଖିବା, ଓଡ଼ିଶା କୋଭିଡ଼ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ କରିଆସିଛି। ଅନ୍ୟ ବିଜେପି ଶାସିତ ରାଜ୍ୟ ତୁଳନାରେ ବହୁତ ଭଲରେ କରିଛି। ଯଦି ଆମେ ଦେଖିବା, କର୍ଣ୍ଣାଟକାରେ, ହରିୟାଣାରେ, ୟୁପିରେ ସବୁ ତୁଳନାରେ ଭଲ ଭାବରେ କରିଛି। କିନ୍ତୁ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ଅଛନ୍ତି, ସେମାନେ ବୋଧେ ଏ ବିଷୟରେ ଅବଗତ ନାହାନ୍ତି। ରାଜ୍ୟ ସରକାରଙ୍କୁ ଦେଶ ବିଦେଶ ଚାରିଆଡ଼ୁ ପ୍ରଶଂସା ମିଳିଛି କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ। ଖାଲି ସେତିକି ନୁହେଁ, ସବୁବେଳେ ଓଡ଼ିଶା ଭଲ କାମ କରେ ବୋଲି କେନ୍ଦ୍ର ତାକୁ ପୁରସ୍କୃତ କରନ୍ତି। ଯଦି ଆମେ ଦେଖିବା, ସେଟା ରୁରାଲ୍ ହାଉସିଂ ହେଉ, ମନରେଗା କାମ ହେଉ ବା ଅନ୍ୟ ଯେକୌଣସି ବିଭାଗର ଡେଭଲପମେଣ୍ଟାଲ କାମ ହେଉ, ଓଡ଼ିଶା ସବୁବେଳେ ଭଲ କାମ କରେ ବୋଲି କେନ୍ଦ୍ର ସରକାର ପୁରସ୍କୃତ କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ଏସବୁ ବିଷୟରେ ତାଙ୍କ ଲିଡର୍ସ ମାନେ ଅବଗତ ନ ହେଇ ସେ ବିଷୟରେ ସେମାନେ ଇଗ୍ନୋର ହେଇକି ନିଜର ଏକ୍ସପର୍ଟ ଓପିନିଅନ୍ ଦେଉଛନ୍ତି କୋଭିଡ଼ ବିଷୟରେ। ନିଜେ ନିଜେ ଗୋଟେ ଗୋଟେ ସେଲ୍ଫ ପ୍ରୋକ୍ଲେମ୍ଡ ଏକ୍ସପର୍ଟ ବୋଲି ଭାବୁଛନ୍ତି। ଯଦି ସେମାନେ ଏତେ ଏକ୍ସପର୍ଟ, ତାହେଲେ ତାଙ୍କ ଶାସିତ ରାଜ୍ୟ ଯେଉଁ ସବୁ ଅଛି, ହରିୟାଣା ହଉ, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ସେ ବିହାର ହଉ, ସେସବୁ ରାଜ୍ୟମାନଙ୍କରେ ଆଜ୍ ଏକ୍ସପର୍ଟସ୍ ଯାଇକି ତାଙ୍କୁ ନିଯୁକ୍ତି କରାଯାଉ। ସେମାନେ ସେଇଠି ଆପଏଣ୍ଟ ହେଇକି ତାଙ୍କର ଏକ୍ସପର୍ଟ ଓପିନିଅନ୍ କୋଭିଡ଼ ବିଶେଷ ଦିଅନ୍ତୁ, ହୁଏତ ଆହୁରି ଇଫେକ୍ଟିଭଲି କାମ କରିପାରିବେ। ଯେହେତୁ ଏଇସବୁ ରାଜ୍ୟମାନଙ୍କରେ କୋଭିଡ଼ ଗୋଟେ ଡିଜାଷ୍ଟର ହେଇଛି, ଫେଲିୟର ହେଇଛି। ଖାଲି ସେତିକି ନୁହେଁ, ଯଦି ସେମାନେ ନିଜକୁ ଏତେ ଏକ୍ସପର୍ଟ ବୋଲି ଭାବୁଛନ୍ତି, ତାହେଲେ ଆଜ୍ ଏକ୍ସପର୍ଟସ୍ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜର ଭାବେ ନିଯୁକ୍ତି ହୁଅନ୍ତୁ। ହୁଏତ ଭଲ କାମ କରିବେ, ଆହୁରି ଇଫେକ୍ଟିଭଲି କାମ କରିପାରିବେ। ଏ ଯେଉଁ କାମ ସବୁ କରୁଛନ୍ତି, ଏ କାମର କିଛି ମାନେ ନାହିଁ। ଯେହେତୁ ସେମାନେ କିଛି କାମ କରିପାରୁନାହାନ୍ତି, ଏସବୁ ଭିତ୍ତିହୀନ କଥା କହୁଛନ୍ତି। ତେଣୁ ସେମାନେ ଯଦି କାମ କରିବାକୁ ଇଚ୍ଛା ଅଛି, ତାହେଲେ ଯାଇକି ଏଇସବୁ ଏକ୍ସପର୍ଟ ଓପିନିଅନ୍ ନ ଦେଇକି ଜନସାଧାରଣଙ୍କ ପାଇଁ କାମ କରିବା ଉଚିତ।